କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକାବିଲା ପାଇଁ 200 କୋଟିର ପାଣ୍ଠି କରାଯାଇଛି ଏବଂ ମାର୍ଚ୍ଚ 31 ଯାଏଁ ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ। କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ଗୃହକୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। କରୋନା ମୁକାବିଲା ପାଇଁ 200 କୋଟି ଟଙ୍କାର ପାଣ୍ଠି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ସିନେମା ହଲ୍, ସୁଇମିଂ ପୁଲକୁ ମଧ୍ୟ ବନ୍ଦ ରଖାଯିବା ନେଇ ଘୋଷଣା କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 200 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ମାର୍ଚ୍ଚ 31 ଯାଏଁ ରାଜ୍ୟର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ବା ସ୍କୁଲକୁ ବନ୍ଦ କରାଯାଇଛି। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଏନେଇ ଗୃହକୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ଏହା ସହିତ ସମସ୍ତ ସିନେମା ହଲ୍ ଏବଂ ସୁଇମିଂ ପୁଲକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ, କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି, ଆଉ କ'ଣ ଗୃହରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ, ଆଜି ଗୃହରେ କରୋନାକୁ ନେଇ ଯୋଉ କ୍ୟାବିନେଟ୍ ବୈଠକ ଡକାଯାଇଥିଲା ସରକାରଙ୍କ ତରଫରୁ, ତାର ଘୋଷଣା ମୁଖ୍ୟମନ୍ତ୍ରୀ ବିଧାନସଭାରେ କଲେ ଏବଂ କହିଲେ ଇଏ ହେଉଛି ବିଗେଷ୍ଟ ଚ୍ୟାଲେଞ୍ଜ। 45 ଦିନ ଧରି ସାରା ପୃଥିବୀରେ ଏ ଚ୍ୟାଲେଞ୍ଜ ଆସିଛି। ବିକଶିତ ଦେଶ କୁହନ୍ତୁ କିମ୍ବା ବିକାଶଶୀଳ ଦେଶ କୁହନ୍ତୁ, ସବୁ ଦେଶକୁ ଏହା ସଂକ୍ରମିତ ହୋଇଛି। ବିଶେଷ କରି ସେ ଉଦାହରଣ ମଧ୍ୟ ଦେଲେ, ୟୁକେର ହେଲ୍ଥ ମିନିଷ୍ଟରଠୁ ଆରମ୍ଭ କରି ସିନେଟର ସଦସ୍ୟ ଏବଂ କିଛି ମୁଭି ଷ୍ଟାର ଏବଂ ସ୍ପୋର୍ଟସ ପର୍ସନ, ଏମାନଙ୍କୁ ମଧ୍ୟ କରୋନା ଆକ୍ରାନ୍ତ କରିଛି। ତେଣୁ ଏ ଭାଇରସ କାହାକୁ ଛାଡୁନି। ତେଣୁ ଆକୁ ଏକ୍ସଟ୍ରାଅର୍ଡିନାରୀ ପଦକ୍ଷେପ ନେବାକୁ ପଡିବ ମୁକାବିଲା କରିବା ପାଇଁ ଏବଂ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଏହାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଅନୁସାରେ ଏହାକୁ ଘୋଷଣା କରାଯାଇଛି। କୋଭିଡ-19କୁ ଡିଜାଷ୍ଟର ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ସରକାର ମଧ୍ୟ 200 କୋଟିର ଗୋଟେ ଫଣ୍ଡ ମଧ୍ୟ ଘୋଷଣା କରିଛନ୍ତି ସରକାର, କ୍ୟାବିନେଟରେ ମଞ୍ଜୁରୀ ପ୍ରାପ୍ତ ରହିଛି। ଏବଂ ଯେହେତୁ ଏହାକୁ ବର୍ତ୍ତମାନ ସୁଦ୍ଧା କୌଣସି ଏ ନେଇକି କୌଣସି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ନାହିଁ, ତେଣୁ ତାକୁ ମୁକାବିଲା କରିବା ପାଇଁ କିଛି ପଦକ୍ଷେପ ନେବା ସ୍ୱରୂପ, ଅଂଶ ସ୍ୱରୂପ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ସ୍କୁଲ ବନ୍ଦ ରହିବ, ମାର୍ଚ୍ଚ 31 ଯାଏ ବନ୍ଦ ରହିବ। ତା ସହିତ ସର୍ବସାଧାରଣରେ କେହି ଏକାଠି ହେବେ ନାହିଁ ଏବଂ ସିନେମା ହଲ୍ ବନ୍ଦ ରହିବ, ସୁଇମିଂ ପୁଲ ବନ୍ଦ ରହିବ। ଏବଂ ବିଶେଷ କରି ଏକଥା ମଧ୍ୟ ସେ ଗୃହର ସଦସ୍ୟମାନଙ୍କୁ ଅନୁରୋଧ କଲେ, ବାହାରେ କେହି ପାନ ସେବା ପକାନ୍ତୁ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିବା ପରେ ବିଧାନସଭାକୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ କି ଗୃହର ଯିଏ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ବର୍ତ୍ତମାନ ତାପରେ ଆଲୋଚନା ହେଉଛି। ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ଯିଏ ଅଛନ୍ତି ପ୍ରଦୀପ୍ତ ନାୟକ, ସେ ବିରୋଧ କରୁଛନ୍ତି ଯେ କହୁଛନ୍ତି ଯେ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ବନ୍ଦ ହୋଇନାହିଁ, କିନ୍ତୁ ଓଡ଼ିଶାରେ କରୋନାର କୌଣସି ବର୍ତ୍ତମାନ ସୁଦ୍ଧା ଜଣେ ବି ରୋଗୀ ଚିହ୍ନଟ ହୋଇନାହାନ୍ତି। ଯାହା ବି ପରୀକ୍ଷା ପାଇଁ ଯାଇଛି ସବୁ ନେଗେଟିଭ ଆସିଛି। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଯୋଉ ଟେମ୍ପରେଚର ଓଡ଼ିଶାରେ ରହିଛି, କରୋନା ସେଠି ଲୋକଙ୍କୁ ଆକ୍ରାନ୍ତ କରିବ ନାହିଁ ବୋଲି ମଧ୍ୟ କହୁଛନ୍ତି ବିରୋଧୀ ଦଳ ନେତା। ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେବ, ଭୟ ସୃଷ୍ଟି ହେବ ଏପରି ପଦକ୍ଷେପ ନେଲେ। ତେଣୁ
ତେବେ ଶାନ୍ତିଭୂଷଣ, ଯଦି ଦେଖିବା ଦେଶରେ ପ୍ରଥମ କରୋନା ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ପୂର୍ବରୁ ଦିଲ୍ଲୀ ଏବଂ ଛତିଶଗଡ଼ ସରକାର ସ୍କୁଲ, କଲେଜ, ସପିଂ ମଲ୍ ଆଦି ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ତା ଭିତରେ କେରଳ ସରକାର ମଧ୍ୟ ଆଉ ପାଦେ ଆଗକୁ ଯାଇଛନ୍ତି। ଯେହେତୁ କେରଳରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବିବାହ, ଭୋଜି, ଉତ୍ସବ ଏସବୁ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଓଡ଼ିଶାରେ ବି ଆଗକୁ ସେମିତି ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ଯାହା ମୁଁ କହୁଥିଲି ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ କଥାରେ ମଧ୍ୟ ସେଇଆ ଥିଲା ଏବଂ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ସର୍ବସାଧାରଣରେ ଏକାଠି ହେବେ ନାହିଁ। ଏବଂ ବିସ୍ତୃତ ଭାବରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା ଗୋଟି ଗୋଟି କରି ଆପଣଙ୍କୁ କହୁଛି। ପ୍ରଥମେ ସେ କହିଥିଲେ ଯେ 45 ଦିନ ଧରି ଏହି ରୋଗ ଏକ ବ୍ୟାଧି ଆକାରରେ, ଏପିଡେମିକ ଆକାରରେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି, ଏଥିରୁ କେହି ବି ମୁକ୍ତ ହଉନାହାନ୍ତି। ଏଇ କଥାରୁ ହିଁ ଆରମ୍ଭ କରିଥିଲେ ଏବଂ ଉଦାହରଣ ଦେଇଥିଲେ ଯେ ୟୁକେର ମିନିଷ୍ଟରଙ୍କଠୁ ଆରମ୍ଭ କରି ସିନେଟର ସଦସ୍ୟ ଏବଂ ମୁଭି ଷ୍ଟାର, ସ୍ପୋର୍ଟସ ପର୍ସନ ଏମାନେ ସମସ୍ତଙ୍କୁ କରୋନା ଆକ୍ରାନ୍ତ କରିଛି। ଏବଂ ଯୋଉ କଥା ଆପଣ ପଚାରୁଥିଲେ, ସର୍ବସାଧାରଣରେ ଏକାଠି ହେବା କଥାକୁ ସେ ବାରଣ କରିଛନ୍ତି, ବାରଣ ହେବା ପାଇଁ ମନା କରିଛନ୍ତି, ବନ୍ଦ କରାଯାଇଛି। ତା ସହିତ ସିନେମା ହଲ୍ ଏବଂ ବାହାଘର ଭୋଜି କଥା ଯୋଉ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେ କହିଛନ୍ତି, ଏ ନେଇ ମଧ୍ୟ ଏକ ରେଷ୍ଟ୍ରିକ୍ସନ ମଧ୍ୟ ଲଗାଯିବ, ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ମଧ୍ୟ ଏକ ଫଣ୍ଡ ଘୋଷଣା କରାଯାଇଛି ଏହାକୁ ମୁକାବିଲା କରିବା ପାଇଁ।
ତେବେ ଶାନ୍ତିଭୂଷଣ, ଯୋଉ ସ୍କୁଲରେ ବର୍ତ୍ତମାନ ପରୀକ୍ଷା ଚାଲିଥିବ ସେଠି ପରୀକ୍ଷାକୁ ସ୍ଥଗିତ ରଖାଯିବ ନା ଏ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦିଆଯାଇଛି କି?
ଦେଖନ୍ତୁ, ପରୀକ୍ଷାକୁ ବନ୍ଦ କରାଯିବ ନାହିଁ। ପରୀକ୍ଷା ଯୋଉଠି ଚାଲିଥିବ ପରୀକ୍ଷା ଚାଲିବ, କିନ୍ତୁ ସ୍କୁଲ ବନ୍ଦ କରାଯିବ ବୋଲି କହିଛନ୍ତି। ତେଣୁ ପରୀକ୍ଷାକୁ ବାଦ ଦେଇ ସ୍କୁଲ ଚଲେଇବା ପାଇଁ କି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ବର୍ତ୍ତମାନ ତାଜା ସୂଚନା ହେଉଛି ଯେ ଗୃହକୁ ଏହାକୁ ଗ୍ରହଣ କରୁନାହାନ୍ତି ଯେ ବିରୋଧୀ ଅଛନ୍ତି, ବିଜେପିର ସଦସ୍ୟ ଏବଂ କଂଗ୍ରେସ ସଦସ୍ୟ, ଯେ ଏହା ଏକ ଆତଙ୍କ ସୃଷ୍ଟି କରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଜଣେ ବି ଲୋକ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି, ପଜିଟିଭ ଆସିନାହିଁ, ତେଣୁ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବ, ଆତଙ୍କର ବାତାବରଣ ସୃଷ୍ଟି ହେବ। ଯେହେତୁ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ମଧ୍ୟ ବନ୍ଦ ହୋଇନାହିଁ, ଏହି ଯୁକ୍ତି ଉପସ୍ଥାପନ କରୁଛନ୍ତି ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ଆରମ୍ଭ କରିଛନ୍ତି। ସେ ମଧ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତା ପୂର୍ବରୁ ମୁଁ କହି ରଖିବା, ପ୍ରମିଳା ମଲ୍ଲିକ ଏକ ପ୍ରସ୍ତାବ ଆଗତ କରିଛନ୍ତି, ଯୋଉଥିରେ ବିଧାନସଭାକୁ ମଧ୍ୟ ସ୍ଥଗିତ ରଖାଯିବା ପାଇଁ ସେ ପ୍ରସ୍ତାବ ରହିଛି 29 ତାରିଖ ଯାଏ। ବିଧାନସଭା ଲମ୍ବା ଅଧିବେଶନ ଥିଲା ଏପ୍ରିଲ 9 ଯାଏ, କିନ୍ତୁ ବର୍ତ୍ତମାନ ବିଧାନସଭାରେ ଆହୁରି ବହୁତ ଗୁଡ଼ିଏ ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, କିନ୍ତୁ ବର୍ତ୍ତମାନ ବିଧାନସଭାକୁ ବନ୍ଦ କରିବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସେଥିରେ ତାଙ୍କ ନିର୍ଦ୍ଦିଷ୍ଟ ଭାବରେ ସେ କହିଛନ୍ତି, ଯାହା ଆଜି ସୂଚନା ମୁଁ ଦେବା ପାଇଁ ଚାହିଁବି, ଯୋଉ କଥା ସେ କହିଥିଲେ, ୟୁକେର ହେଲ୍ଥ ମିନିଷ୍ଟର କଥା କହିଥିଲେ ଏବଂ କାନାଡାର ଫାଷ୍ଟ ଫ୍ୟାମିଲି, ସିନେଟର, ୟୁଏସ୍ ର ସିନେଟର ଏବଂ half of Iran's cabinet, major movie star, sports person, ଏମାନେ ସମସ୍ତେ ଏ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏବଂ ଷ୍ଟେଟ୍ କ୍ୟାବିନେଟ୍ ଆଜି ସକାଳେ ଯୋଉ ବୈଠକ ବସିଥିଲା, ସେ ବୈଠକରେ ସେ କହିଛନ୍ତି ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଯୋଉ ରହିଛି, ସେଥିରେ ସେଇ ଆକ୍ଟ ଅନୁସାରେ ଏହାକୁ ଷ୍ଟେଟ୍ ଡିଜାଷ୍ଟର ଘୋଷଣା କରାଯାଇଛି।
କିନ୍ତୁ ଶାନ୍ତିଭୂଷଣ, ବିରୋଧୀ କାହିଁକି ଏମିତି ଭାବୁଛନ୍ତି ଯେ ଲୋକ ପ୍ୟାନିକ ହେବ ବୋଲି? ଯଦି ଛତିଶଗଡ଼ ସରକାରଙ୍କ କଥା ଆମେ ଦେଖିବା, ସେ ରାଜ୍ୟରେ ବି ତ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି, ପ୍ରତିଷେଧକମୂଳକ ବ୍ୟବସ୍ଥା ବି ତ ଗ୍ରହଣ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ବିରୋଧୀ ତାଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେ କହୁଛନ୍ତି ଯେ ଓଡ଼ିଶାରେ ଯୋଉ ରହିଛି ପରିବେଶ ରହିଛି, ବର୍ତ୍ତମାନ ସୁଦ୍ଧା ଜଣେ ବି ଆକ୍ରାନ୍ତ ହୋଇନାହାନ୍ତି। ବିରୋଧୀ ଦଳ ନେତା ସେ କଥା କହୁଥିଲେ, କିନ୍ତୁ ଯେତିକି ସନ୍ଦିଗ୍ଧ ଅଛନ୍ତି ସମସ୍ତଙ୍କର ନେଗେଟିଭ ଆସିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଥିଲି, ସେ ଯୋଉ କୁହାଯାଇ କହିଛନ୍ତି ଯେ କମ୍ପିଟେଣ୍ଟ ଅଫିସର ଯୋଉମାନେ ଅଛନ୍ତି ସେମାନେ ଅଥରାଇଜ କରିବେ ଇମ୍ପୋଜ ଯୋଉ କଟକଣାକୁ ବା ରେଷ୍ଟ୍ରିକ୍ସନକୁ, ସେମାନେ ସର୍ବସାଧାରଣରେ କେମିତି ସମସ୍ତେ ଏକାଠି ହୋଇ ନପାରିବେ, ବିଭିନ୍ନ ଇନଷ୍ଟିଟ୍ୟୁସନ ଏବଂ ଏଷ୍ଟାବ୍ଲିଶମେଣ୍ଟରେ ଯେପରିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ, ଏସବୁ କଥା ମଧ୍ୟ ସେ କହିଛନ୍ତି ତାଙ୍କ
ତେବେ ଶାନ୍ତିଭୂଷଣ, ଯାହା ଆପଣ କହୁଥିଲେ ଯେ ଗୃହ ଚାଲିବ ନା ନାହିଁ ସେ ନେଇ ଯୋଉ ପ୍ରସ୍ତାବ ଦିଆଯାଇଛି ସରକାରଙ୍କ ପକ୍ଷରୁ, ତା ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଲାଣି କି କିଛି ନିର୍ଯାସ ବାହାରିଛି?
ଦେଖନ୍ତୁ, ବର୍ତ୍ତମାନ ଆଲୋଚନା ଚାଲିଛି। ଯାହା ମୁଁ କହୁଥିଲି, ବିରୋଧୀ ନେତା କହିସାରିଲା ପରେ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ତାଙ୍କର ବକ୍ତବ୍ୟ ରଖୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୋଉ କଥା ଆପଣ ପଚାରୁଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପୁରା ବକ୍ତବ୍ୟ ମୁଁ ଆଉଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମାର୍ଚ୍ଚ 31 ଯାଏ ବନ୍ଦ ରହିବ, ଯୋଉଠି ଏକ୍ଜାମିନେସନ ନ ଚାଲିଛି, ଅର୍ଥାତ୍ ଏକ୍ଜାମିନେସନକୁ କରିବା ପାଇଁ ଦିଆଯିବ, ଅନୁମତି ଦିଆଯିବ। ସେମିତି ସେମିନାର କରାଯିବ ନାହିଁ, ୱାର୍କସପ୍ କରାଯିବ ନାହିଁ କିମ୍ବା କୌଣସି କନଫରେନ୍ସ କରାଯିବ ନାହିଁ, ଅଫିସିଆଲ କୌଣସି ଏସବୁ ଜିନିଷ କରାଯିବ ନାହିଁ। ତୃତୀୟରେ, ସୋସିଆଲ ଗ୍ୟାଦରିଂ ଆଉ ଆସେମ୍ବଲିକୁ କରାଯିବ ନାହିଁ, ସେ ରିଲିଜିୟସ ଫଙ୍କସନ ହଉ କିମ୍ବା ମ୍ୟାରେଜ ରିସେପସନ ହଉ କିମ୍ବା ପାର୍ଟି ହଉ। ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରଶ୍ନ ହିଁ ଆପଣ ପଚାରୁଥିଲେ ଯେ ସୋସିଆଲ ଗ୍ୟାଦରିଂରେ କୌଣସି ରିଲିଜିୟସ ଫଙ୍କସନ, ମ୍ୟାରେଜ କିମ୍ବା ପାର୍ଟିଜ କରାଯିବ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଏ କଥା ସେ କହିଛନ୍ତି। ଚତୁର୍ଥରେ, cinema hall, swimming pool, gym ଏଗୁଡ଼ା ମଧ୍ୟ କ୍ଲୋଜ ରହିବ, ସମସ୍ତ ବନ୍ଦ ରହିବ 31 ମାର୍ଚ୍ଚ ଯାଏ। ଇଏ ହେଉଛି ଚତୁର୍ଥ ପଦକ୍ଷେପ ସରକାରଙ୍କର ଏବଂ ଏଇ ଚାରୋଟି ବଡ଼ ପଦକ୍ଷେପ ରହିଛି। ଏବଂ ଆଉ ଗୋଟେ ସେ ଅନୁରୋଧ କରିଛନ୍ତି ବିଧାୟକମାନଙ୍କୁ ଯେ ବାହାରେ କେହି ପାନ ଛେପ ପକେଇବେ ନାହିଁ। ଇଏ ତାଙ୍କର ପର୍ସନାଲ ଅନୁରୋଧ ରହିଛି, ସମସ୍ତ ବିଧାୟକଙ୍କୁ ଅପିଲ କରିଛନ୍ତି ଯେ ବାହାରେ କେହି ପାନ ଛେପ ପକେଇବେ ନାହିଁ। ଏବଂ ବଡ଼ କଥା ହେଉଛି, 200 କୋଟିର ଏକ ଫଣ୍ଡ ମଧ୍ୟ ଗଠନ ହେବ, ଯାହା କୋଭିଡ-19କୁ ମୁକାବିଲା କରିବା ପାଇଁ, ସରକାର ମୁକାବିଲା କରିବା ପାଇଁ। ଏ ପଦକ୍ଷେପ ମଧ୍ୟ ହାଉସରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ସମସ୍ତେ ଏ ଯୋଉ ରହିଛି ସତର୍କ ହେବେ ଏବଂ ଲିଡରମାନଙ୍କୁ ମଧ୍ୟ ସେ ସ୍ପେସିଫିକ କହିଛନ୍ତି, ଅପିଲ କରିଛନ୍ତି, ଯେହେତୁ ସମସ୍ତଙ୍କ ଦାୟିତ୍ୱ ରହିଛି, ମୋରାଲ ରେସ୍ପନ୍ସିବଲ ରହିଛି, ତେଣୁ ସମସ୍ତେ ମଧ୍ୟ ଏହାକୁ ଗ୍ରହଣ କରିବେ। ତେଣୁ କ୍ୟାବିନେଟର ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଗୃହରେ ମତ ରଖୁଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ, ବିରୋଧୀ ନେତା ଏହାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ କଥା ହେଉଛି, ଯଦି ସରକାର ଏହାକୁ ପ୍ରସ୍ତାବ ଆକାରରେ ଆଣନ୍ତି ଏବଂ ବିଧାନସଭାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ହୁଏ, ତ ସଂଖ୍ୟା ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଧାନସଭା ସ୍ଥଗିତ ହେବ ଏବଂ ମାର୍ଚ୍ଚ 29 ତାରିଖ ସ୍ଥଗିତ ହେବ। ପରବର୍ତ୍ତୀ ସମୟରେ ଯୋଉ ବ୍ୟୟ ମଞ୍ଜୁରୀ ବିଲ୍ ଅଛି, ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ କରାଯାଇପାରେ।
ଓକେ, ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର, ଯାହା ଆମକୁ ସୂଚନା ଦେଉଥିଲେ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ବାହାଘର କି ଅନ୍ୟାନ୍ୟ ପାର୍ଟି ମଧ୍ୟ ନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଧାୟକମାନଙ୍କୁ ଗୃହ ବାହାରେ ପାନଛେପ ନ ପକାଇବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ତା ସହିତ ରାଜ୍ୟର ସମସ୍ତ ସିନେମା ହଲ୍, ସୁଇମିଂ ପୁଲ୍ ଆଦି ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ବା ଯେଉଁଠି ପବ୍ଲିକ ଏକାଠି ହେଉଥିବେ, ସେସବୁ ସ୍ଥାନରେ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଲୋକଙ୍କୁ ନିବେଦନ କରିଛନ୍ତି। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଗୃହକୁ ମଧ୍ୟ ବନ୍ଦ କରିବା ନେଇ ପ୍ରସ୍ତାବ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ, କିନ୍ତୁ ଆକୁ ନେଇକି ଆଲୋଚନା ବର୍ତ୍ତମାନ ବି ଜାରି ରହିଛି ଯେ ଗୃହ କାର୍ଯ୍ୟ ଚାଲିବ ନା ବନ୍ଦ କରାଯିବ। ବିରୋଧୀ ଦଳ ନେତା ଏହାକୁ ବିରୋଧ କରୁଛନ୍ତି। ଯଦି ସରକାର ଏଭଳି ସବୁ ପଦକ୍ଷେପ ନେଉଛନ୍ତି, ରାଜ୍ୟରେ ଲୋକେ ଆତଙ୍କିତ ହେବେ, ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବ ବୋଲି ତାକୁ ନେଇକି ଗୃହରେ ଏପର୍ଯ୍ୟନ୍ତ ବି ଆଲୋଚନା ଜାରି ରହିଛି।